2 ବରଷ ଆଗରୁ ବି ଆସିଥିଲି ବେଲେ ଯେନ୍ତା ଥିଲା, ଏବେ ବି ହେନ୍ତା ହିଁ ଅଛି। କେଭେ ବନି ସାରବା ଯେ କିଏ ଜାନିଛି। I love, mind blowing. ଚଲ, ସିନେମାଟିକ୍ ସଟ୍ଟା ନେଇଯିମା। ଗୋଟେ ଡଙ୍ଗା ମାନେ ତାଙ୍କର ଲାଗବାର୍ ଲାଗି ଏଟା ଗୋଟେ ପକେଇ ଦେଇଛନ୍, ଏଟା ଗ୍ରୀନ୍ ବାଲା। ମାନେ ଜାଗା ଦେଖ, ମାନେ କେନ୍ତା ଦିଶୁଛେ ପୁରା ନଦୀ, ଆଉ ଏଇଟା ହେଲା ପାହାଡ଼ଟା ହେଲା ରମ୍ପାଲୁଆ ପାହାଡ଼। ଏଟା ଥରେ ଥରେ ସବୁ ଜାଗାରେ ଏଠି ପିକନିକ୍ କରସନ୍। ଆମର୍ ଡନ୍‌କେ ଦେଖବାର୍ ଲାଗି ଭୁଲି ଯାଇଥିଲି, ଦେଖୁନ୍ ସେ ଅଲରେଡି ପଲେଇ ଆସଲେନ ଯିବାର୍ ଲାଗି। Hello guys, good morning, welcome back to my new vlog. So ଚାଲୁନ୍, ଆଜି ଗୋଟେ ନ୍ୟୁ ଭ୍ଲଗ୍ସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହଉଛେ ନବମୀ, ଯେନ୍ଟା କି ନବରାତ୍ରିର ନାଇନ୍ଥ ଡେ। ତ ଆଜିର ଭ୍ଲଗ୍ସଟା ଆମେ ଆକ୍ଚୁଆଲି ଯାଉଛୁଁ ରପାଲୁଗା। ଆଉ ରପାଲୁଗା ଯାଉଛୁଁ ଆମେ ଫ୍ୟାମିଲି ଟୋଟାଲ ବୁଲି, ମୋର୍ ନାନୀ ମାନେ, ମୋର୍ ଭଞ୍ଜା ମାନେ, ମୋର୍ ଭେନେଇ। ଆଉ କେତେ ଲୋକ୍ ଯାଉଛନ୍ କାଣା ଯେ ମୁଇଁ ଚଲ ଆପଣମାନେ ଭ୍ଲଗ୍ସରେ ଦେଖାବି, ଆପଣମାନେ କଣ୍ଟିନ୍ୟୁ ଦେଖୁଥାଉନ୍। ତ ଆଜି ପୁରା ଭଲ୍ ପ୍ଲେସ୍ଟା ଆପଣଙ୍କୁ ଦେଖା ହେବା, କେନ୍ତା ଅଛି ପିକନିକ୍ ସ୍ପଟ୍ଟା ମୁଇଁ ଦେଖାବି, ପୁରା ରାଇଟ୍ ଲୋକେସନ୍ଟା ଆପଣମାନେ ପୁରା ଦେଖିବେ। ତ ଫିଲହାଲ ହେଇଗଲାନ ଆମର ଗାଡ଼ି ରେଡି। ଏଟା ଦେଖିବ ତ ଭାଞ୍ଜିକରି ବସିଛନ୍, ହାଇ କରିଦିଅ। ଆଉ ଏଇଟା ଆମର ଅଛନ୍ ଆମର ଅଡିଏନ୍ସ ମାନେ। ଏଇଟା ଆମର ସ୍କୁଟି। ଏଠି ଯିମୁ, ଏଇଠି ଯିମୁ, ଟୋଟାଲ ଦୁଇଟା ବାଇକ୍ରେ ଯିମୁ। ଆଉ ଆଦି ଯେନ୍ ଗାଁ ଯାଉଛ କି ନି, ଇଟା ସେନର୍ ମଛୁଆରେ ଝୁରି ମାରଛି ବଡ଼ ବଡ଼ଟା ନା ବୋ? ହେଁ, ମାରସ କି ନି? ଆମର୍ ଡନ୍‌କେ ଦେଖବାର୍ ଲାଗି ଭୁଲି ଯାଇଥିଲି, ଦେଖୁନ୍ ସେ ଅଲରେଡି ପଲେଇ ଆସଲେନ ଯିବାର୍ ଲାଗି। ଆଉ ଏନ୍ତା ଉତ୍ପାତ କାଣା, ଉତ୍ପାତ ମାନେ ପୁରା ଖତରନାକ ଉତ୍ପାତ, ପାଗଲ ହେଇଯିବ ଏଇଟା କଥା। ଓ, ହାଇ କରିଦିଅ ଟିକେ, ହାଇ କରିଦିଅ। ଏନ୍ତା ଏନ୍ତା କରିଦିଅ। ତ ଚାଲ, ଆଜକା ରପାଲୁଗା ଡ୍ୟାମ୍, ସରି, ଗାଡ଼ିରେ ବସିଗଲୁ। ଏଇଟା ମୋର୍ ଭାଞ୍ଜି, ମୋର୍ ନାନୀ ଆଉ ସେଟା ଗୋଟେ ଗାଡ଼ି, ମାନେ ଦୁଇଟା ଗାଡ଼ି ଯାଉଛୁ ଆମେ। ଆଉ ଆମର ଅଡିଏନ୍ସ ମାନେ ଏଟା ବସିଛନ୍ ଆଦେ। ତ ଚାଲ, ଆମେ ଡାଇରେକ୍ଟ ଯିମା, ଆଗକେ ଆଗକେ କାଣା ହଉଛେ ମୁଇଁ ଦେଖଉଛେଁ। ଚଲ, ରାସ୍ତା ରାସ୍ତା ଦେଖି ଦେଖି କରି ଯିମି। ତ ଚାଲ। ତ ଫିଲହାଲ ଆମେ ଏଇଟା ଘରୁ ବାହାରି ଗଲୁ, ଏଇଟା ରାସ୍ତାରେ ଯାଉଛୁ। ରାସ୍ତା ପୁରା ଫୁଲ ଜାମ୍ ଅଛେ, ଦେଖ, ଛୋଟିଆଟା ରାସ୍ତା ଅଛି ଆମର। ଛୋଟିଆ ରାସ୍ତାରେ ବାହାରିଲା ପରେ ତାପରେ ଏଇଟା ଟିକେ ପିଚୁ ଅଛେ। ଆଉ ଏଇଟା ହେଲା ଆମର ପଡ଼ା। ଏଇଟା ହେଲା ପଡ଼ା ଅଛେ ଏଇଟା। ଜଷ୍ଟ 15-20 ଘର ହେବେ କହ ତ ଆମର ପଡ଼ାରେ। ଇଆଡ଼େ ଅଛେ। ଏଟା କାମ ମାନେ ଚାଲିଛେ। ସେମାନେ ଆଗେ ଆଗେ ଯାଉଛନ୍, ଆମେ ତାଙ୍କର ପଛେ ପଛେ ଯାଉଛୁଁ। ନୂଆବନ୍ଧ ଆଡ଼ୁ ଆସୁ, ଯେନ୍ଟା କି ନୂଆବନ୍ଧ ଛକ। ମନେକର ଆପଣ ଇ ଜାଗା ଯଦି ଭିଜିଟ୍ କରବେ ବେଲେ ବେଲପାହାଡ଼ ସାଇଡ୍ ଆଡ଼ୁ ଆସୁଛନ୍ ବେଲେ ନୂଆବନ୍ଧ ଛକକେ ଆସବେ। ନୂଆବନ୍ଧ ଛକରୁ 10ରୁ 12 କିଲୋମିଟର ଭିତରକେ ଆସବାକୁ, ମାନେ ଇ ଛକ ଏନ୍ତା ଗୋଟେ ଚାରିଖୁଟିଆ ଛକଟା ପଡ଼ବା। ତାପରେ ଇ ଛକନୁ ଫେର୍ ଆମକେ ରାଇଟ୍ ସାଇଡ୍ କଟବାର ପଡ଼ବା। ରାଇଟ୍ ସାଇଡ୍ କଟଲେ ଡାଇରେକ୍ଟ ରପାଲୁଗା। ତ ଆମେ ଏଇନା ଟିକେ ଅଟକିଛୁ, ବରା ସିଙ୍ଗଡ଼ା କାଣା କାଣା ଟିକେ ନେମୁ ବୋଲିକିରି। ତ ସେ ମୋର୍ ଭାଞ୍ଜି ମନର୍ ଲାଗି। ତ ଚାଲ ଦେଖମା। ଏଇଟା ବରା ସିଙ୍ଗଡ଼ାଟା ଘିନିକିରି ସାରି ଦେଲୁ ଆମେ। पकड़ो इसको, आगे में बैठ जाओ। ଆଗଦି ଚલો ତ, ଆଗଦି ଠିଆ ହୁଅ, ଜାଗା नहीं हो। ହେନ ଠିଆ ହୁଅ। ଭଲ ତ।
ବସ।
ତ ଫିଲହାଲ ଗାଇସ୍, ଆମେ ଏଇଟା ଯାଉଛୁଁ ନଦୀ ଆଡ଼େ ବୁଲି, ମାନେ ପିକନିକ୍ ସ୍ପଟ୍ ଯେନ୍ ଅଛେ। ତ ଆମର୍ ସାଙ୍ଗେ ଆପଣମାନେ ଦେଖୁନ୍, ଚାଲୁନ୍ ଯିମା ବୁଲମା।
ତ ଫାଇନାଲି ଗାଇସ୍, ଆମେ ଏଇଟା ତାଙ୍କର ଘରୁ ବାହାରି ଗଲୁ। ଆଉ ଏଇଟା ଯାଉଛୁ ଆମେ ନଦୀ ଆଡ଼େ, ଯେନ୍ଟା ପିକନିକ୍ ସ୍ପଟ୍ ଅଛେ, ଦେଖି ପାରୁଥିବେ। ଆଉ ଏଇଟା ବି ଅଛି ଆମର ପାର୍କଟା ଯେନ୍ଟା ଅଛେ। ଆଉ ଏଇଟା ହେଲା ଆମର ଡଙ୍ଗା ମାନେ, ଲୋକ ବସା ଡଙ୍ଗା ମାନେ, ଏଟା ବି ବସମା ଆଉ କିନ୍ଦ୍ରମା ବି ହେଲା। ତ ଏଇଟା ଏନ୍ତା ଅଛି ରାସ୍ତାଟା। ଦେଖ, ଏଇଟା ଗୋଟେ ଲୋକ ବସା ଡଙ୍ଗା ଅଛି, ମାନେ ଯେନ୍ ପିକନିକ୍ କରି ଆଇବ ବୋଲେ ହେନ ବସି ପାରବ, ମସ୍ତ ବୁଲି ପାରବ ହେନ। ଏଇଟା ଅଛି ମେନ୍ ଜାଗାକେ ଯିବା ଲାଗି ଏଇଟା ରାସ୍ତା ଅଛି। ଚାଲିଛେ ନୁହେଁ ସରେ। ପିକନିକ୍ କରି ଆଇବ ବୋଲି ବନାବନି ଚାଲିଛେ। ଏଇଟା ମାନେ ଡଙ୍ଗା ମାନେ ବନେଇଛନ୍ ଲୋକ ବସା, ମାନେ ପିକନିକ୍ କରି ଯେନ୍ ମାନେ ଆଇବ ସେମାନେ ବସି ପାରବେ ଏଥିରେ। ତ ଆମେ ଏଇଟା ପହଞ୍ଚି ଗଲୁ ମେନ୍ ଜାଗା, ଯେନ୍ଟା ପିକନିକ୍ ସ୍ପଟ୍। ଇନ ଚାରି ତାଲା ବିଲ୍ଡିଂ ବି ଅଛେ, ଦେଖି ପାରୁଥିନ, ପିକନିକ୍ କରବାର୍ ଲାଗି ଆଏସନ୍। ଆଉ ଏଇଟା ଆମର ଟିମ୍ ହେଲା। ହେଁ? ଭଡ଼ା ନି, ଏଇଟା ଆକ୍ଚୁଆଲି ଫରେଷ୍ଟ ମାନଙ୍କର ଲାଗି ଦେଖସନ୍, କ୍ୟାମେରା ଲଗେଇକରି ଦେଖସନ୍। ଆଉ ଏଇଟା ଆମର ଟିମ୍ ଏଇଟା ପହଞ୍ଚି ଗଲେ। कैसा लग रहा है यहाँ पर आके?
अच्छा लग रहा है भाई।
ତ ଆମେ ଆକ୍ଚୁଆଲି କେବେ ଗୋଟେ ଭୋଜି କରି ଆମୁ ବୋଲି ଭାବୁଥିଲୁ ଯେ କେବେ ନୁହେଁ ଆସୁ ଜାନି। କେନ୍ତା ଲାଗୁଛି? ମୋ ନାନୀ ମାନଙ୍କୁ ପଚରାମା କେନ୍ତା ଲାଗୁଛି?
ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ ଆସନି ଯେ।
कैसा लग रहा है भांजा?
अच्छा।
अच्छा लग रहा है। ତମକେ?
ଭଲ ଲାଗୁଛେ।
ଭଲ ଲାଗୁଛେ। ତ ଚଲ, ଚଲ ହେଦି ଚଲ, ବୁଲିକରି ଆବ, ଚଲ। ଇଟା ଗୋଟେ ଡଙ୍ଗା ମାନେ ତାଙ୍କର ଲାଗବାର୍ ଲାଗି ଇଟା ଗୋଟେ ପକେଇ ଦେଇଛନ୍, ଇଟା ଗ୍ରୀନ ବାଲା। ବେଡ଼ି ରେ। ଆଉ ଏଇଟା ଗୋଟେ ବୋଟ ଅଛେ। ଡାନ୍ସିଂ ଷ୍ଟାର ମାନେ ଏଇଟା। ମାନେ ଜାଗା ଦେଖ, ମାନେ କେନ୍ତା ଦିଶୁଛେ ପୁରା ନଦୀ, ଆଉ ଏଇଟା ହେଲା ପାହାଡ଼ଟା ହେଲା ରମ୍ପାଲୁଆ ପାହାଡ଼। ଏଟା ଥରେ ଥରେ ସବୁ ଜାଗାରେ ଏଠି ପିକନିକ୍ କରସନ୍। ଆଉ ମଛୁଆ ଡଙ୍ଗା ମାନେ ଦେଖ କେତେ ଅଛେ ଯେନ ଲାଗିଛେ, ପୁରା ଭରପୁର ଅଛେ। କେବେ ଭୋଜି କରି ଆମେ ଏଠି?
ଆସମା ଥଣ୍ଡାକେ।
ଥଣ୍ଡା କେ। ଓ କେବେ ଆମେ ଭୋଜି କରି? ओ हीरो, कब आएंगे यहाँ पे?
ନୂଆ ବରଷ 1 ତାରିଖ କହିଦେ। ନୂଆ ବରଷ।
ଏ ତାଙ୍କ ଡାନ୍ସ ଦେଖ, ଡାନ୍ସ ଟିକେ କରିଦିଅ। ହଁ, ଏକ ନମ୍ବର।
ଆଗ କରି କରି ନାଚସନ୍।
ହେଁ, କେନ୍ ଡଙ୍ଗା ଦେ ବସମା? ଏନେ ଗୋଟେ ପାର୍କ ବି ଅଛି, ମାନେ ନୁହେଁ କମ୍ପ୍ଲିଟ ହେ। କେନ ଅଛେ ତୁମର ଡଙ୍ଗା? ସେଆଡ଼େ। ଏଟା ଏନ୍ତେ ଅଛେ, ଲୋକମାନେ ବି ଆଇଛନ୍ ଏଟା ଭୋଜି କରି। ସେଟା ଗୋଟେ ପାର୍ଟି ବସିଛନ୍ ଭୋଜି କରି। ଏଟା ଗୋଟେ ପାର୍ଟି ଆଇଛନ୍, ସିଆଡ଼େ ଗୋଟେ ପାର୍ଟି ଅଛନ୍। ଇନ ସବୁବେଲେ ଆକ୍ଚୁଆଲି ପାର୍ଟି ଥିସନ୍, ସବୁବେଲେ, ଏନି ଟାଇମ୍। ଏଟା ବସବାର ଡଙ୍ଗା ଅଛେ। ଏଟା ତୁମର ଡଙ୍ଗା କି? ତୁମରଟା କନେ ପକେଇଛ ସେ? ସେଟା?
ହେଁ?
ସେଟା କେ?
ନୁହେଁ, ସେ ନ ଅଛି, ଆର ଛାଡ଼ି ଦେଇ। ଆମର ସେନା ଛଉନି ନିହେ ଲଗଉଁ। ଏଥର ତ ମନେ କରି ମଢେଇ ଛୁଆଟା କେନ? କେତେ ବେଲା ହିଁ ବେଟେ 11 ବଜେ। ମାନେ ପାଖେ ଦେଇକି।
ଫିଲହାଲ ଆମେ ଚଢ଼ିଗଲୁ ଡଙ୍ଗାକେ। ଏଟା ବସବା ଲେ ଅଛେ। ସାଙ୍ଗେ ହାଏ କର। ଏଟା ଆମର ବାବୁ ଆସିଗଲେ। ଏଟା ଆମର ଡଙ୍ଗା ଆକ୍ଚୁଆଲି ଚାଲି ବି ଗଲାନ।
ଏଟା ଯେନ୍ ମାନେ ବି ଆଇବ ଇନ, ମାନେ ଇଏ ବୁକ୍ କରି ପାରବେ, ଇନ ଆରାମସେ ବୁଲି ପାରବେ। ଆମେ ଯେନ୍ତା ବସିକିରି ବୁଲୁଛୁ ଏଟା। ଡାଇନିଂ ବି ଅଛେ ଏନ। ସେଇଟା ଗୋଟେ ବୋଲେରୋ ଥିଆ ହେଲେନ, ଗୋଟେ ପାର୍ଟିଟା ଏଇଟା। ଏଇଟା ହେଲା ରମ୍ପାଲୁଆ ଡୁଙ୍ଗରି। ସେଟା ଦେଖି ପାରୁଥିବେ, ଆର ଫାଲେ ଗୋଟେ ଏଟା ଅଛେ, ଆକ୍ଚୁଆଲି ସୁଆକାନି କହେସନ୍ ଏଟା। ଏନ ବି ପିକନିକ ସ୍ପଟ ଅଛେ, ମାନେ ଏଇ ଫାଲନୁ ଆର ଫାଲକେ ଯିବ ବୋଲେ ତମକେ ମାନେ 2000 ଟଙ୍କା ପଖାପାଖି କେତେ ନେସନ୍ ଲେଖା ଲାଗୁଛେ, ମୁଇଁ ବି ନି ଜାନେ ରେଟଟା। ବାକି ଫାଲନୁ ଆର ଫାଲଟା ପୁରା ଆଇଲ୍ୟାଣ୍ଡ ଲେଖା ଲାଗ୍ବା, ଯେନ୍ତା ଗୋଆର ଆଇଲ୍ୟାଣ୍ଡ ମାନେ ଅଛେ, ହେନ୍ତା ଲାଗ୍ବା। ଏଇ ଜାଗାଟା ପୁରା ମସ୍ତ ଲାଗ୍ବା। ଫିଲହାଲ ଯେନ୍ ପଥରଟା ପକେଇଥିସନ୍ ଯେ ହେଟା ଘିଚୁଛନ୍ ଏଟା, ତାପରେ ଫେର୍ ଚଲବା। ଆଉ ଏଟା ହେଲା ପାହାଡ଼ ରମ୍ପାଲୁଗାର, ଦେଖୁନ୍, ଆମେ ଯେନ୍ ଯାଇଥିଲୁ, କେନ୍ତା ଅଛି, ପୁରା ଗଜବ, ମାଇଣ୍ଡ ବ୍ଲୋଇଂ। ଚલો, ସିନେମାଟିକ ସଟ୍‌ଟା ନେଇଯିମା। ମଜା ଲାଗୁଛେ ୟାର, ମହାନଦୀର ମାଇଣ୍ଡ ବ୍ଲୋଇଂ ପୁରା, ମାଇଣ୍ଡ ପୁରା ଫ୍ରେଶ ହେଇଗଲା। ଏଟା କିଲାବା ଦେଖ, ତାଙ୍କର ରିସୋର୍ଟ ଦେଖ, ଦେଖ। କିଲାବା ଦେଖ ତ ରିସୋର୍ଟ। ଏ ତରେ ତରେ ମାନେ ସବୁ ପିକନିକ ସ୍ପଟ ମାନେ ଅଛେ। ଦେଖ, ଏଟା ରୋଡ ବି ବନୁଛେ, ଆମେ ଯେନ୍ ଦେଖାଲି ମୁଇଁ ଏ ଭିତରକେ ଯାଇକିରି ଆପଣମାନକେ। ଦେଖୁନ୍, ଆଉ ଏଇଟା ହେଲା ଗୋଟେ ପାର୍କ ଗୋଟେ ବି ଅଛେ, ଏଟା ପାର୍କ ଗୋଟେ ବି ବନୁଛେ ଏଟା। ସିଆଡ଼େ ଗୋଟେ ପାହାଡ଼ ଅଛେ ଇଆଡ଼େ। ସେ ସିଢ଼ିଟା ଲଗାଲେ କେନ?
ଏ ବୁଆ, ଗୁଟେ ଠାନ୍ ଯାଇ ପରେ, କଣ ଠାନ୍ ଯାବି ରେ ଆଉ? କଣ ନିଜା ଯା ଗୁଟେ ଠାନ୍ ଯାଇ ପରେ। ଆରେ ନଦୀ ପାନି ଗାଧ, ଖାଲି ନଦୀ ପାନି ଗାଧ।
କେନେ ଯିବ ହୋ ଆଉ? କେନ୍ କି ଯିବେ ଯେ କି ଜିନିଷ ତାକୁ? ଆଉ ଜାଗା ଯିମା କହୁଛନ୍ ଏଟା।
ଓହୋ, ସେଠାନେ।
ତ ଏଇଟା ହେଲା ପାର୍କ। ଆମେ ଫିଲହାଲ ପାର୍କକେ ପଲେଇ ଆଇଲୁ ବୁଲି କିନ୍ଦିକିରି। ହେ ଡଙ୍ଗାରେ ଯାଇଥିଲୁ, ଏଟା ବି ଗୋଟେ ପାର୍ଟି ହେଇଥିଲା, ଟ୍ରାକ୍ଟର ନେ ଚାଲିଛି। ଆଉ ଏଇଟା ହେଲା ଗେଟ୍, ଏଟା ପାର୍କର ଭିତରଟା। ଘାସ ପୁରା ବହୁତଟା ଅଛି। ଆଉ ଏଟା ହେଲା ବସବାର୍ ଲାଗି ଜାଗା ମାନେ ଦେଇ ଦେଇଛନ୍। କାଁ ହେଲା, ବେଶୀ ଥକି ଗଲ କେଁ?
ବସିଦେଲୁ ଟିକେ।
ତ ମୋର୍ ନାନୀ ମାନେ ଦୁହି ଜଣ ଥକି ଯାଇଛନ୍ ବେଶୀ। ଆଉ ଆମେ ଏଇଟା ପାର୍କର ଟିକେ ଭ୍ରମଣ କରିଦେମା ଚଲ। ଆକ୍ଚୁଆଲି 2 ବରଷ ଆଗରୁ ବି ଆସିଥିଲି ବେଲେ ଯେନ୍ତା ଥିଲା, ଏବେ ବି ହେନ୍ତା ହିଁ ଅଛି। କେଭେ ବନି ସାରବା ଯେ କି ଜିନିଷ। I love Rampaluga ବି ଅଛି, ଆ ଦେଖ ଏଟା। ଆଉ ଏଟା ତ ପ୍ରାୟ ଲୋକ ଥମ୍ବନେଲରେ ଦେସନ୍ ଯେ ମୁଇଁ ନାଇଁ ଦିଏ। ଆମରଟା ପର୍ବତ ନିଜର ଫଟୋ ରହେବା ଥମ୍ବନେଲରେ। ଆକ୍ଚୁଆଲି ଯେନ୍ତା ମାନେ କାଁ ଯେ ଏଇଟା ନାଇଁ କରବାର୍, ଏତେ ପଇସା ପଇସି ହେଇଥିବା ଏଇଟା ପାର୍କ ବନାବାର୍ ଲାଗି, ବାକି ମାନେ କିଛି ନାଇଁ କରବାର୍। ମାନେ ଦେଖ, ମାନେ ପୁରା ଘାସ ମାନେ କେଡ଼େ କେଡ଼େ ହେଇକିରି ପୁରା ଉଠିଗଲାନ, ମାନେ ଲୋକ୍ ବାକ୍ ନାଇଁ ଥିଲା ବାଗିର୍ ହେନ୍ତା। ବାକି ତାକର୍ କାଣା ହଉଛି କି ଜିନିଷ, ବାକି ଯାହା ବି କହ ମସ୍ତ ଜାଗା ପୁରା ଏକ ନମ୍ବର ଅଛେ। ପାର୍କଟା ପୁରା କମ୍ପ୍ଲିଟ୍ ହେଇଗଲେ ନା ଦେଖବ ଖାଲି ମଜା ଆସିଯିବା ପୁରା ଏନ। ରମ୍ପା ଲୁଗା, ରମ୍ପା ଲୁଗା। ମଜା ମସ୍ତି ଚାଲିଛେ ମୋର୍ ନାନୀ ମାନର ଏଟା। ଆଉ ଏଇଟା ଆମରଟା ଡୋଲି ଖେଲା ଖେଲି ଚାଲିଛେ। ଆଉ ଏଇଟା ରଜତର ପହଲମାନ ବନୁଛେ ଏଟା। ଆଉ ଏଇଟା ଗୋଟେ ବାବୁ ଅଛେ, ଖେଲୁଛେ।
ଗୋଡ଼ ଥାବି ନି ଲାଗେ।
ଏ ତାକର ଡୋଲି ଝୁଲବାର ଦେଖ।
ମୁଇଁ ଦେଖିବି କେନ୍ତା ଯେ।
ଛିଡ଼ି ଯା, ତାପରେ ଗଦେ ହେଇକିରି ପଡ଼ତେ, ତାପରେ ନେ ତ ହସ୍ପିଟାଲ। କାଏଁଥି ବସିଛ? ଓ ହିରୋ, କାଏଁଥି ବସିଛ? ଇ ତାକର ଉସତ କଲେ ନା ସରେ। ହରିଣ ଥି ବସିଛେ କହୁଛନ୍ ମାନେ। ଆଚ୍ଛା, ଆଚ୍ଛା। ଆଚ୍ଛା। अच्छा लग रहा है? ଆଚ୍ଛା। ଆଉ ସେଟାକୁ ଦେଖ, ଜେବ୍ରାରେ ବସିଛନ୍। କାଏଁଥି ବସିଛ? ଜେବ୍ରା। ଜେବ୍ରା କେତେ ସୁନ୍ଦର ଅଛେ ଦେଖ। ଏଇଟା ଗୋଟେ ଅଛେ, ଖୋଲା ମଇଦାନ ଗୋଟେ ଅଛେ, ଦେଖି ପାରୁଥିବେ କେନ୍ତା ଅଛେ, ପୁରା ମସ୍ତ। ଆଉ ହେଟା ଗୋଟେ ଦିଲଟେ ଅଛେ। ଆମେ ଯେନ୍ଟା ଦେଖାବି କହୁଥିଲି, ଏଟା ସେ ନଦୀ ଏ, ମାନେ ପାର୍କ ଲାଗିକିରି ପୁରା ନଦୀଟା ଅଛେ। ଏଟା ବାଉଣ୍ଡ୍ରି ହେବା କହ ତ ନୁହେଁ, ଏଟା ବାଉଣ୍ଡ୍ରି ହେବା। ଏଟା ଦିଶୁଛେ ଦେଖ। ବସବାର୍ ଲାଗି ବି ଜାଗା ମାନେ ବହୁତ ବଢ଼ିଆ ବନେଇ ଦେଇଛନ୍ ଇନ। ବାକି କମ୍ପ୍ଲିଟ ନାଇଁ ହେବା। ତ ଫାଇନାଲି ଗାଇସ୍, ଆମେ ବୁଲିକିନା ସାରିଦେଲୁ ରମ୍ପାଲୁଗା, ମାନେ ପୁରା ଟୋଟାଲ ଭିଜିଟ୍ କରି ସାରିଦେଲୁ, ପାର୍କ ଫାର୍କ, ପିକନିକ୍ ସ୍ପଟ୍ ଯେତ୍କି ବି ଅଛେ। ଆଉ ମାନେ ଆଜିର୍ ଭିଡ଼ିଓଟା ତ ଇନ ହିଁ ଏଣ୍ଡ କରିଦେମା। କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ କରବେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ କେ ନାଇଁ ଭୁଲବେ। ଆଉ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କୁ ଗୁଟେ ଗୁଟେ ୟା ହ୍ୱାଟ୍ସଆପ୍ରେ ଗୁଟେ ଗୁଟେ ଷ୍ଟାଟସ୍ ରଖୁନ୍, ଯେନ୍ଟା କି ଟିକେ ନଚେ ଭ୍ୟୁ ଯିବା ବେଲେ ଆମକେ ମାନକେ ଭିଡ଼ିଓ ବନାଲେ ଭଲ୍ ଲାଗ୍ବା। ତ ଆପଣମାନେ ଟିକେ ହେଲ୍ପ କରବାର୍ ଆପଣମାନଙ୍କର ଦାୟିତ୍ୱ, କାଏଁ ପଇସା ତ ନି ମାଗବା ନା, ଜଷ୍ଟ ଭିଡ଼ିଓ ଦେଖ, ଷ୍ଟାଟସ୍ରେ ଟିକେ ଦିଅ, ଆଉ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍, ଯେନ୍ଟା କି ଆମକେ ବି ଟିକେ ମୋଟିଭେଟ୍ ହେବା ଆଉ ଟିକେ ଭଲ୍ ଭଲ୍ ଜାଗା ଯାଇକିରି ବି ବନେଇ ପାରମୁ। ତ ଚାଲ, ଆଜି ଇନ ହିଁ ସମାପ୍ତ କରିଦେମା ଆଜିର ବ୍ଲଗ୍ସଟା। ଆଉ ମେ ବି ବ୍ଲଗ୍ସଟା ଆକ୍ଚୁଆଲି ଲଙ୍ଗ୍ ହେଇପାରେ, କାଏଁ ଯେ ବହୁତ ଭିଡ଼ିଓ କରାହେଇଛି, ତ ସେଥିର୍ଲାଗି ମୁଇଁ ମାଫି ଚାହେମି। ତ ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓଟା, ପୁରା ଗର୍ଦା ଉଡ଼େଇ ଦିଅ।